Case number 74 under section 21C, 91 NDPS ଆକ୍ଟରେ ରୁଜୁ କରାହେଇଛି। ଗୋଟେ କରେକ୍ସ କଫ୍ ସିରପର ଇଲିଗାଲ ଟ୍ରେଡ୍ ଆମର ଇନ୍ସପେକ୍ଟର ୟୁକେ ସାହୁ, ଆଇଆଇସି ଇଣ୍ଡଷ୍ଟ୍ରିଆଲ ପିଏସ୍କୁ ଜଣାପଡ଼ିଥିଲା ଆମର ମୋଦି ପଡ଼ିଆ ନିୟର ଜଟନୀ ବାଇପାସରେ। ସେ ସାଙ୍ଗେ ସାଙ୍ଗେ SDPO ଖୋର୍ଦ୍ଧା ଆଉ ଏସପି ଖୋର୍ଦ୍ଧାକୁ ଇନଫର୍ମ କରିଥିଲେ और ଆମର ଇନଷ୍ଟ୍ରକ୍ସନ ଯୋଗୁଁ SI Ashok Mohanty, ASI AK Mohanty और ASI B Swain, Havildar BK Pratap Singh, constable Mohammad Imran Baig, constable MR Pradhan, OAPF Vijay Kahar, OAPF Baman Sauta, ଏମାନଙ୍କର ଗୋଟେ ଟିମ୍ ଗଠନ କରାହେଇଥିଲା और ସାଙ୍ଗେ ସାଙ୍ଗେ ମୋଦି ପଡ଼ିଆ ରେଡ୍ କରାହେଇଥିଲା। ସେଇଠି ଗୋଟେ ଭଡ଼ା ଘରରେ ବିଏସ୍ଏଫ୍ କ୍ୟାମ୍ପରେ ପାଖରେ ଆମେ ପାଇଲୁ କି ଟୋଟାଲ 850ଟା କଫ୍ ସିରପ୍ ଆଉ କ୍ୟାସ୍ 1,27,100 ଟଙ୍କା, ତିନିଟା ଫୋର୍ ହ୍ୱିଲର, ତିନିଟା ଟୁ ହ୍ୱିଲର, ପାଞ୍ଚଟା ମୋବାଇଲ ଫୋନ୍ ତାଙ୍କଠାରୁ ସିଜ୍ କରାହେଇଥିଲା। ଏ ଭିତରେ ଚାରିଟା ଆକ୍ୟୁଜ୍ଡ ମାନଙ୍କୁ ଧରା ପଡ଼ା ହେଇଛି। ଆଉ ଏ ଦିଗରେ ଆମେ ଜାଣିବାକୁ ପାଇଛୁ କି ଅନ୍ୟ ଷ୍ଟେଟ୍ର ବି ଲୋକ ଏ ଭିତରେ ସମ୍ପୃକ୍ତ ଅଛନ୍ତି। ଅଲରେଡ଼ି ତାଙ୍କୁ ଧରିବା ପାଇଁ ଆମର ଖୋର୍ଦ୍ଧା ପୋଲିସର ପ୍ରୟାସ ଷ୍ଟାର୍ଟ ହେଇଯାଇଛି। ଏଇଟା ଆମକୁ ଇନଭେଷ୍ଟିଗେସନରେ ପାଇବାକୁ ମିଳିଛି କି ଇଏ ଭିତରେ ୟୁପିର ନୋଏଡା ଆଉ ଦିଲ୍ଲୀରେ କିଛି ଲୋକ ସପ୍ଲାୟର ଅଛନ୍ତି, ଯାହାକୁ ଧରିବା ପାଇଁ ଆମର ଉଦ୍ୟମ ଷ୍ଟାର୍ଟ ହେଇଯାଇଛି। ଏ କଫ୍ ସିରପ୍ ବେପାର ଆମର ଜାନକାରୀ ଅନୁସାର ଏବେ 19 ମାର୍ଚ୍ଚରେ ଆମେ ଜାଣିବାକୁ ପାଇଲୁ କି ଏ କଫ୍ ସିରପ୍ ବେପାର ଷ୍ଟାର୍ଟ ହେଲା। ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଚଢ଼ାଇ କରିଦେଲୁ।
ସାର୍, ଯୋଉ ଏତେ ଗୁଡ଼ାଏ ସାର୍, ତିନିଟା ଟ୍ରକ୍ କାର ସାର୍ ଧରାହେଇଛି, ଏମାନେ ସାର୍ କୋଉଠୁ ସାର୍ ଆଣୁଥିଲେ ନା ସାର୍ ଏମାନଙ୍କୁ on the spot ଧରାହେଇଛି?
ଏମାନଙ୍କୁ ଅନ୍ the spot raid ଟାଇମରେ ଯୋଉ ରେଣ୍ଟେଡ ହାଉସ୍ ବିଏସ୍ଏଫ୍ କ୍ୟାମ୍ପ ଜଟନୀ ପାଖରେ ତାକୁ ଧରା ହେଇଛି। ଆଉ ଆମର ଇନଭେଷ୍ଟିଗେସନରେ ଆମେ ପାଇଛୁ କି ଆଉଟ୍ ଅଫ୍ the state ଲୋକ ତାଙ୍କୁ ସପ୍ଲାଇ କରୁଥିଲେ।
ସାର୍, କୋଉଠୁ ସାର୍ ଆଣୁଥିଲେ ସାର୍? ଅନ୍ୟ ଯୋଉ ଆପଣ କହିଲେ ଗିରଫ କରିଛନ୍ତି ସାର୍?
ନାଇଁ, ଆମେ ସମସ୍ତଙ୍କୁ ଏପର୍ଯ୍ୟନ୍ତ ୱିଦିନ୍ ଦି ଓଡ଼ିଶା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହିଁ ଆମେ ଆରେଷ୍ଟ କରିଛୁ। ଅନ୍ୟ ଲୋକ ଯୋଉ ଇନଭଲ୍ଭ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆଉଟ୍ ଅଫ୍ ଷ୍ଟେଟ୍ର ଆମର ଉଦ୍ୟମ ଷ୍ଟାର୍ଟ ହେଇଯାଇଛି।
ସାର୍, ଏମାନେ ଫାର୍ଷ୍ଟ ଟାଇମ୍ ନା ସାର୍ ହ୍ୟାବିଚୁଆଲ ଡିଫେଣ୍ଡର ସାର୍ ଏମାନେ? କଫ୍ ସିରପ୍ ଯେହେତୁ ସାର୍ ପୁରୀ ପରେ ଖୋର୍ଦ୍ଧା ବର୍ତ୍ତମାନ ଭେରି ରାପିଡଲି ଯାଉଛି ସାର୍, ଆଗକୁ ରୋକିବା ପାଇଁ ହେଲେ ଖୋର୍ଦ୍ଧା ପୋଲିସର ଆଉ ଅନ୍ୟ ପଦକ୍ଷେପ କ'ଣ ରହିବ?
ଆମର ନିରନ୍ତର ଆପଣ ଦେଖିବାକୁ ପାଇବେ କି ଆମେ ଡ୍ରଗ୍ସ ଉପରେ ଆମର ଚଢ଼ାଉ କଣ୍ଟିନ୍ୟୁଅସ୍ ରହୁଛି। ବ୍ରାଉନ ସୁଗର ହଉ କି ଗଞ୍ଜେଇ ହଉ କି କଫ୍ ସିରପ୍ ହଉ, ଆମର ଶୀଘ୍ର ଅପ୍ରେଲ 1ରୁ ଅଲ୍ ଇଣ୍ଡିଆ ଲେଭେଲରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ନିବାରଣ କରିବା ପାଇଁ ଗୋଟେ ଉଦ୍ୟମ ଷ୍ଟାର୍ଟ ହେବାକୁ ଯାଉଛି। ସେ ଦିଗରେ ଓଡ଼ିଶାରେ ବି ଆମର ଅପ୍ରେଲ 1ରୁ ନିଶାମୁକ୍ତ ଓଡ଼ିଶା ଉପରେ ଗୋଟେ ଅଭିଯାନ ଷ୍ଟାର୍ଟ ହେବାକୁ ଯାଉଛି। ସେ ଅନୁସାରେ ଆମର ଡ୍ରଗ୍ସ ଉପରେ ଚଢ଼ାଉ ବଢ଼ି ବଢ଼ି ଚାଲିବ। ଆଜି ବି ଆମର ଡିଜି ସାର୍ ଗୋଟେ କନଫରେନ୍ସ ରଖିଥିଲେ, ଯେ ଭିତରେ କି ଯେତେ ବି ଆମର ଭଲ ଡ୍ରଗ୍ସରେ କାମ ହେଇଛି ଓଡ଼ିଶାରେ, ତାଙ୍କୁ ପ୍ରଶଂସନୀୟ ଗୋଟେ ଲେଟର ଦେଇଥିଲେ। ମୁଁ ବି ନିଜେ ଯେତେବେଳେ ରାୟଗଡ଼ା ଏସପି ଥିଲି, ମୋର ଅଧୀନରେ ଗୋଟେ କେସ୍ କନଭିକ୍ସନ ହେଇଥିଲା। ସେଥିରେ ପରେ ମୋତେ ବି ଗୋଟେ ପ୍ରଶଂସନୀୟ ପତ୍ର ମିଳିଛି। ତ ଆମେ ଇଏ ଦିଗରେ ଚେଷ୍ଟା ଜାରି ରଖିବୁ ଆଉ ଶୀଘ୍ର ଯେମିତି ଇଏ କାରବାରକୁ ଆମେ କଣ୍ଟ୍ରୋଲ କରିପାରିବୁ, ସେ ଉପରେ ଆମର ଚେଷ୍ଟା ଜାରି ରହିବ।